ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶୁଭ ସୋମବାର। ତ କାଲି ବ୍ୟସ୍ତତା ଭିତରେ ଭିଡ଼ିଓ ପକାଇବା ପାଇଁ ସୁଯୋଗ ପାଇନଥିଲି। ଆଉ ଯେଉଁ ପୀୟୁଷ ଭାଇଙ୍କର ଯେଉଁ ସର୍ଟ ଭିଡ଼ିଓ ଥିଲା, ତାକୁ ଆପଣମାନେ ଏତେ ମାତ୍ରାରେ, ମାନେ କ'ଣ କହିବି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଆଜି ସେମିତି ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଅପେରା, ତାର ଏ ବର୍ଷ ସବୁଠୁ ଭଲ ଭଲ ସବୁ ଦମଦାର ନାଟକ ଅଛି ଏବଂ ଭଲ ଭଲ କଳାକାରଙ୍କୁ ନେଇକରି ଭଲ ଭଲ ନାଟକ ମଧ୍ୟ କରିଛନ୍ତି। ତା ଭିତରୁ ଯେଉଁ ରାବଣ ନାଟକ ସବୁଠୁ ଖାସ୍ କରି ସେଇ ନାଟକଟା ମୋତେ ମନକୁ ଛୁଇଁଲା, କାହିଁକିନା ସଞ୍ଜୟ ଭୋଳଙ୍କର ଯେମିତି ସେଥିରେ ତାଙ୍କର ଦମଦାର ଆକ୍ସନ୍ ଥିଲା, ସେଇଟା ବହୁତ ସୁନ୍ଦର ହେଇଥିଲା। ତ ଆଜି ସେଇ ସଞ୍ଜୟ ଭୋଳଙ୍କର ହିଁ ସିନ୍ଟି ମୁଁ ଦେବି। ବେଶୀ ଲଙ୍ଗ୍ ଟାଇମ୍ର ଭିଡ଼ିଓ ରହିବନି। ପାଖାପାଖି ଇଏ ଯେଉଁ ଭିଡ଼ିଓଟି ରହିବ ଆପଣଙ୍କର ହେଉଛି 7ରୁ 8 ମିନିଟ୍ର ଭିଡ଼ିଓ ରହିବ। ଗୋଟେ ସିନ୍ରେ ଦେବି। ସିନ୍ରେ ହେଉଛି ପ୍ରଥମେ ସଞ୍ଜୟ ଭୋଳଙ୍କର କମେଡ଼ି ସିନ୍ ଅଛି, ଦେଖିବେ। ଠିକ୍ ଅଛି, ସଞ୍ଜୟ ଭୋଳଙ୍କର କମେଡ଼ି ସିନ୍ ଅଛି। ତ ଆଜିକାଲି ଜାଣିଥିବେ, ନୂଆ ମାନେ ଟ୍ରେଣ୍ଡିଂ ଚାଲିଛି, ଭିଲିଆନ୍ ମାନେ ଫ୍ୟୁରିଆସ୍ ବି କରୁଛନ୍ତି, ଇମୋସନ୍ ବି କରୁଛନ୍ତି, ତାପରେ ହେଉଛି କମେଡ଼ି ଟାଇପ୍ର ବି ରୋଲ୍ କରୁଛନ୍ତି। ମାନେ ଯେମିତି ଯୁଗ ଅନୁସାରେ ସେମିତି ତାଳ ଦେଇକରି ରୋଲ୍ ଚାଲିଛି। ତ ସେମିତି ବର୍ତ୍ତମାନ ଇଏ ସଞ୍ଜୟ ଭୋଳଙ୍କର ଗୋଟେ କମେଡ଼ି ସିନ୍ ରହିବ ଏବଂ ତାପରେ ନାଟକର କିଛିଟା ମାନେ ଇମୋସନାଲ୍ ସିନ୍ ଗୁଡ଼ା ମଧ୍ୟ ଏଥିରେ ରହୁଛି। ଆପଣମାନେ ଦେଖିଲେ ହିଁ ବେଷ୍ଟ ଜାଣିପାରିବେ। ଏବଂ ଗୋଟେ କଥା କହିବି, ଭିଡ଼ିଓକୁ ଜମାରୁ ବି ଆପଣମାନେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ମାତ୍ରାରେ ସେୟାର କରିବେ ଆପଣମାନଙ୍କର ସାଙ୍ଗସାଥି ନିକଟକୁ। ତ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଦେଖିବାରେ ଆପଣମାନେ ସୁଯୋଗ ପାଇପାରିବେ। ତ ଆଜିର ଇଏ ଯେଉଁ ବ୍ଲଗ୍ସଟି ସ୍ୱତନ୍ତ୍ର ଗୋଟେ ନିଆରା ବ୍ଲଗ୍ସ ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ଚାଲନ୍ତୁ, ବର୍ତ୍ତମାନ ଆଜିର ଏ ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା। ବର୍ତ୍ତମାନ ତ ଦେଖିଲେ ନାଟକର ଭିଲିଆନର ଯେଉଁ କମେଡ଼ି ସିନ୍ ଝଲକ ଦେଖିଲେ। ୟା ପରେ ନାଟକର କିଛି ଫ୍ୟୁରିଆସ୍ ସିନ୍ ରହୁଛି ଏବଂ ତାପରେ କିଛି ଇମୋସନାଲ୍ ସିନ୍, ମାନେ ଦୁଃଖ ଭରା ସିନ୍ ରହୁଛି ବା ଗୋଟେ ବାପା ଝିଅଙ୍କର ଏଇ ନାଟକରେ। ଏବଂ ତାପରେ ନାଟକର ଗୋଟେ ସେଡ୍ ସଙ୍ଗ୍ ଗୋଟେ ରହୁଛି, ମାନେ ଦୁଃଖ ଭରା ଗୋଟେ ଗୀତ ରହୁଛି। ତ ଏମିତି କିଛି ରହୁଛି ଏ ସିନ୍ରେ, ଆପଣମାନେ ଦେଖିଲେ ହିଁ ବୁଝିଯିବେ।
ହେତୁ ହାଇଦ୍ରାବାଦ କେମିତି ଆଇଲେ? କୋଉଥିରେ ଆଇଲେ?
ଶ୍ୱଶୁର କଣ ବାଟ ପାଇବନି?
ଫ୍ଲାଇଟ୍ରେ ଆଇଲ ନା ଟ୍ରେନରେ ଆଇଲ? ବସରେ?
ଏ ଯା, ପ୍ରଣାମ କର ଯା।
ତୁ ଯେ ଟ୍ରକ୍ ଭିତରେ ଆଇଛି।
ପ୍ରଣାମ କର, ଶ୍ୱଶୁରକୁ ପ୍ରଣାମ କର। ସେମିତି କଣ ଇଲେକ୍ସନରେ ଭୋଟ ମାଗିଲା ଭଳିଆ ଶ୍ୱଶୁରକୁ ପ୍ରଣାମ କରୁଛୁ? କେମିତି ଛତା ଚିହ୍ନରେ ଭୋଟ ଦିଅ। ମୁଣ୍ଡ ଲଗେଇ ପ୍ରଣାମ କର, ଶ୍ୱଶୁର ବାପ ସମାନ।
କଣ ରାବଣ ମୁଣ୍ଡ ରହିବ?
ରାବଣ କଣ ବାପାକୁ ଶ୍ୱଶୁରକୁ ମୁଣ୍ଡ ଲଗେଇ?
ବାପାକୁ।
ଚୁପ୍, ଯା।
ଥାଉ।
ବାବୁ, ତମେ? ସେ ମୋ ବଡ ପୁଅ ରାବଣ, ରାବଣେଶ୍ୱର।
ଅଲଗା ପଳେଇଛି।
ମାନେ?
ତୋ ଝିଅ ମୋ ସାନ ଭାଇକି ବାହା ହେଇଥିଲା, ମୋ ସହିତ ସଂସାର କଲା।
ବାବୁ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଆଉ କେମିତି କହିବ? କେମିତି କହିବ? ବର୍ବାଦ କରିଦେଇଛି। ଆଉ ମୁଁ ଯେତେବେଳେ ଜାଣିଲି ତୋ ଝିଅ ମୋ ସାନ ପୁଅକୁ ଭଲ ପାଉଛି, ମୁଁ ମିଛରେ ପ୍ରସ୍ତାବ ଦେଇ ଏ ଘରକୁ ବୋହୂକୁ ନେଇ ଆସି।
ସମୁଦି!
କହିଲା କଣ ନା ସମୁଦି? ଭାଇ, ମୋ ଘରର ଦରୱାନ ହେବାକୁ ତୋ ଯୋଗ୍ୟତା ଅଛି? ଭାଇ, ଯୋଗ୍ୟତା ଅଛି? ତୁ ଜାଣିଛୁ, ମୋ ଘରେ ଗୋଟାଏ ଝୁମର ଲାଗିଛି, ଯାହା ଦାମ 3 କୋଟି ଟଙ୍କା। ତୋର ସମସ୍ତ ସମ୍ପତ୍ତି ବିକିଲେ ମୋ ଘରର ଗୋଟାଏ ଝୁମର କିଣିପାରିବୁ? କିଣିପାରିବୁ ତ?
ଓହୋ, ସିଏ ଗୋଟେ ଛୋଟ ଲୋକ, ତା ପାଖରେ କାହିଁ ଆମ ଘରର ଷ୍ଟାଣ୍ଡାର୍ଡ ବିଷୟରେ ଗପୁଛନ୍ତି? ଆପଣଙ୍କ ସମୁଦି ରହିଲେ, କାଲି ତ ବୁଧବାର ଅଛି, ଆଉ ଗୋଟେ ସମୁଦି ଆସୁଛନ୍ତି, ଗୋଟେ ଖାସି କାଟିଦିଅ। ଦି ସମୁଦି ବସି ଭିଡ଼ିବ। ମୁଁ ଆସୁଛି ହେଲା, ସମିତି ବୁଝିବେ, ସମିତି କଥା। ଆଉ ରହିଲି ଆଜ୍ଞା।
ମୋ ପୁଅ ତତେ ଗୋଇଠା ମାରିଲା, ଛୋଟ ଲୋକ ଭିକାରୀ କହିଲା, ତାପରେ ବି ତୁ ଏଠି ଠିଆ ହେଇଛୁ। କଣ ଯିବୁ ନା ମୁଁ ଦରୱାନ ଡାକିବାକୁ ବାଧ୍ୟ ହେବି?
ନାଇଁ ଆଜ୍ଞା, ମୁଁ ଏଠିକି ମୋ ପୁଅର ଖବର ଜଣେଇବାକୁ ଆସିଥିଲି। ଏ ପର୍ଯ୍ୟନ୍ତ ସେ କଥା କହିନି କି ମୋ ଝିଅ ସହିତ ଭଲରେ ପଦେ କଥା ହେଇନି।
ଆମେ ଗାମୁଛାଟା କି ମଇଳା ହେଇଯିବେ? ଆମେ କି ଗନ୍ଧ କରୁଛି? ଆମେ ସେ ମଇଳା ଗାମୁଛାରେ ସେ ମାର୍ବଲ ଚଟାଣକୁ ସଫା କଲେ ସେ ଚଟାଣଟା ଆହୁରି ମଇଳା ହେଇଯିବ। ତୁ ଗୋଟେ କାମ କର, ତୋ ଜିଭରେ ଚାଟି ଚାଟି ତାକୁ ସଫା କର ଭାଇ, ସଫା କର ଭାଇ।
ବାପା, କି ବିଚାର କଲେ ବାପା! ଆହ, ବିଚାର ପୁରା ମୋ ମନକୁ ପାଇଛି। ଆଉ କେବେ ବି ଏ ଝିଅ ଘରକୁ ଆସିବା କଥା ମନରେ ଚିନ୍ତା ବି କରିବନି। ଆଉ ଯେତେବେଳେ ଝିଅ କଥା ମନେ ପଡିବ, ଏଇ ଶାସ୍ତି କଥାଟା ବି ତାର ମନେ ପଡିବ। ସଫା କର।
ଭାଇ, ଶୁଣୁଛୁ କର ଭାଇ, ଭାଇ, ସଫା କର, ସଫା କର କହୁଛି।
ମୋ ବାପା କେହି ଜିଭରେ ଚାଟିବା କଥା କୁହନି। ଭୁଲ ମୁଁ କରିଛି। ଗରିବ ଘରେ ଜନ୍ମ ହେଇ ମୁଁ ବଡ଼ ଘରେ ବାହା ହେଇଛି। ମୁଁ ଯଦି ବଡ଼ ଘରେ ବାହା ହେଇନଥାନ୍ତି, ମୋ ବାପା ଏଠିକି କେବେ ଆସିନଥାନ୍ତେ କି ଆପଣଙ୍କ ଏଇ ଦାମୀ ଚଟାଣଟା କେବେ ଅସନା ହେଇନଥାନ୍ତା। ସେଇଥିପାଇଁ ଏଇ ଚଟାଣଟାକୁ ମୁଁ ଚାଟି ଚାଟି ସଫା କରିଦଉଛି।
ନାଇଁ ନାଇଁ ରେ ମା, ତୁ ସେମିତି କହନି ରେ ମା, ସେମିତି କହନି। ଆରେ ତୁ ପରା ହଉଛୁ ମୋ ଝିଅ, ମୋ ଝିଅ ତୁ। ବାବା ଘରେ ଝିଅ ଶାସ୍ତି ପାଇବ, ଏଇ କଥାଟାକୁ କୋଉ ବାପାର ଛାତି ସହିବ ରେ ମା? କୋଉ ବାପାର ଛାତି ସହିବ? ମାରେ, ତୁ ଏଡ଼ିକି ବକଟେ ହେଇଥିଲୁ, ଠାକୁର ଦେଖିବାକୁ ଜିଦ୍ କରି ତୁ କାନ୍ଦୁଥିଲୁ। ମୁଁ ତୋତେ ଏଇ କାନ୍ଧରେ ବସାଇ ଠାକୁର ଦେଖେଇ ନଉଥିଲି। ମାଟିର ତିଆରି ଠାକୁର ଦେଖି ତୁ ବହୁତ ଖୁସି ହଉଥିଲୁ। ହେଲେ ତୁ କଣ ସେତେବେଳେ ଜାଣିଥିଲୁ, ଯୋଉ ବାପା କାନ୍ଧରେ ବସି ତୁ ମାଟିର ତିଆରି ଠାକୁର ଦେଖି ଖୁସି ହଉଛୁ, ସେଇ ବାପା ତୋ ପାଇଁ ଜିଅନ୍ତା ଠାକୁର ବୋଲି? ସେଦିନ ମୁଁ ତୋତେ କାନ୍ଧରେ ବସେଇ ଠାକୁର ଦେଖେଇ ନଉଥିଲି। ଆଜି ସେଇ ଝିଅର ଖୁସି ପାଇଁ ମୁଁ ଏ ବାବୁଙ୍କ ଘରର ମାର୍ବଲ ଚଟାଣକୁ ମୋ ଜିଭରେ ଚାଟି ସଫା କରିପାରିବିନି? ପାରିବିନି ମା। ଏ ମାର୍ବଲ ଚଟାଣକୁ ମୋ ଜିଭରେ ଚାଟି ମୁଁ ସଫା କରିଦେବି, ସଫା କରିଦେବି।
ତାହେଲେ ଆଉ ଡେରି କାହିଁ କରୁଛ? ଝିଅ ତ ଜନ୍ମ କରିଥିଲ, ସେ ଗୁଣବତୀ ଝିଅ ପାଇଁ ଜିଭରେ ଚାଟି ଚାଟି ଆମ ଚଟାଣକୁ ସଫା କର।
ଝିଅ।